ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
କେଶ କିଙ୍ଗ ଆୟୁର୍ବେଦିକ ତେଲ, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି ଓଡ଼ିଶାର ଶିକ୍ଷା ଜଗତ ପାଇଁ ଏକ ଐତିହାସିକ ଦିନ। ଗ୍ରାମାଞ୍ଚଳରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆଜି ଗୋଟିଏ ଦିନରେ ରାଜ୍ୟରେ 100ଟି ବ୍ଲକରେ ଖୋଲିଛି 100ଟି ଆଦର୍ଶ ବିଦ୍ୟାଳୟ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁରେ ଆଦର୍ଶ ବିଦ୍ୟାଳୟକୁ ଲୋକାର୍ପିତ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ରାଜ୍ୟର ସମସ୍ତ 314ଟି ବ୍ଲକରେ ସ୍ଥାପନ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସିବିଏସ୍ଇ ଢାଞ୍ଚାରେ ଚାଲିଆସୁଥିବା ସ୍କୁଲଗୁଡ଼ିକରେ ଇଂରାଜୀ, ଗଣିତ ଏବଂ ବିଜ୍ଞାନ ଉପରେ ଅଧିକ ଧ୍ୟାନ ଦିଆଯିବ। କିନ୍ତୁ କେବଳ ପାଠ ନୁହେଁ, ସଙ୍ଗୀତ ଏବଂ କଳା କ୍ଷେତ୍ର ପ୍ରତି ବି ଗୁରୁତ୍ୱ ଦିଆଯିବ ଏହି ସ୍କୁଲଗୁଡ଼ିକରେ। ଲକ୍ଷ୍ୟ ଅଛି ଏ ବିଦ୍ୟାଳୟଗୁଡ଼ିକ ହେବ ଜ୍ଞାନର କେନ୍ଦ୍ର। ସ୍ୱପ୍ନ ତ ଅନେକ, କିନ୍ତୁ ଗତକାଲିର ଦେଶର ଟପ୍ 100 ଅନୁଷ୍ଠାନର ତାଲିକାରେ ଓଡ଼ିଶାର ସ୍ଥାନ ଦେଖିବା ପରେ କୁହାଯାଇପାରିବ କି ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିଦେବ ଏହି ଆଦର୍ଶ ବିଦ୍ୟାଳୟ? ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ଓଡ଼ିଶାକୁ 100ରୁ 3। ଓଡ଼ିଶାକୁ 100ରୁ 3 ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ କୁଳପତି ଓୟୁଏଟି, ଏବଂ ମୋ ସହିତ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍ ହିସାବରେ ଆମେ ସମସ୍ତେ ଜାଣୁ। ଏବଂ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କହିଲି, 100ଟା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହାକୁ କୁହାଯାଉଛି, ଆଜି ତ ଲୋକାର୍ପିତ ହେଇଯାଇଛି ଏବଂ ଆଗକୁ 314ଟା ବି ହେବ, ସବୁ ମିଶିକି ପ୍ରତି ବ୍ଲକରେ ଗୋଟେ ଗୋଟେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଚିତ୍ର ରହିଛି ଶିକ୍ଷା ବ୍ୟବସ୍ଥାରେ ଏବଂ ଶିକ୍ଷାରେ ଓଡ଼ିଶାର ସ୍ଥାନ, ଆପଣ ଭାବୁଛନ୍ତି କିଛି ଗୋଟେ ବୈପ୍ଳବିକ ଗୋଟେ କିଛି ପରିବର୍ତ୍ତନ ଆଣିଦେବ?
ପ୍ରୟାସ ତ ରହିଛି। ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଖୋଲିବା ମାଧ୍ୟମରେ ସରକାର ପ୍ରୟାସ କରୁଛନ୍ତି ଯେ ଗ୍ରାମାଞ୍ଚଳରେ ବି ମଧ୍ୟ ଗୋଟେ ଗୁଣାତ୍ମକ ଶିକ୍ଷାର ପ୍ରସାର ହେବ। ସେଟା ହେବ କି ନାହିଁ ସେଟା କ୍ରିଟିକାଲି ଆନାଲାଇଜ୍ କରିବାର ସମୟ ଆସିଛି। କିନ୍ତୁ ଆଜି ଯେତେବେଳେ 100ଟି ବିଦ୍ୟାଳୟ ଖୋଲାଯାଇଛି, ସେଟା ନିଶ୍ଚିତ ରୂପେ ଆମେ କାହିଁକି ଯେତେବେଳେ ଆରମ୍ଭ ହେଇଛି ଆମେ ସ୍ୱାଗତ କରିବା କଥା ଆଉ ହଉ, କିନ୍ତୁ ସେଇ ଆଦର୍ଶ ଗୋଟେ ଅନେକ ଦୃଷ୍ଟିରୁ ସେଟାକୁ ଆଲୋଚନା କରିବାର ଅଛି। ପ୍ରଥମ କଥା ହେଲା ଯେ ସେ ଆଦର୍ଶ ବିଦ୍ୟାଳୟ ଯେଉଁ ହିସାବରେ ହେଇଛି ସେଟା ସଫଳ ହେବ କି ନାହିଁ। ଦ୍ୱିତୀୟରେ ଏଭଳିଆ ସ୍କୁଲର ଆବଶ୍ୟକତା ରହିଛି କି ନାହିଁ। ଆମେ ଯେତେବେଳେ ମାତୃଭାଷା ଶିକ୍ଷାରେ ଆଉ ଶିକ୍ଷା ପ୍ରତି ଶିକ୍ଷାବିତ୍ ମାନେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି
ଏବଂ ପିଲାମାନେ ଧୀରେ ଧୀରେ ବିମୁଖ ହେଲେଣି,
ଆଉ ଯଦି ଏଭଳିଆ ସ୍କୁଲ ସ୍ଥାପନ କରି ଆମେ ଭାବୁଛନ୍ତି ଗୋଟେ ଭଲ କାମ କଲେ CBSE ପ୍ୟାଟର୍ନରେ ଆମେ ସାରା ଓଡ଼ିଶାର ସବୁ ସ୍କୁଲକୁ କାହିଁକି କରିନଦେବା? ଯଦି CBSE ପ୍ୟାଟର୍ନଟା ଆମର ବିକଳ୍ପ ବ୍ୟବସ୍ଥା, ତାହେଲେ ଆମେ CBSE ପ୍ୟାଟର୍ନରେ କାହିଁକି ସବୁ ସ୍କୁଲକୁ କରିନଦେବା?
ଆଜ୍ଞା,
କାହିଁକି ସବୁ ପିଲା ତ ଆମର, ସବୁ ପିଲା ଓଡ଼ିଶାର, ସବୁ ପିଲାଙ୍କୁ ଯଦି ଆପଣ ନର୍ଚର କରିବେ, କ୍ଲାସ୍ 6ରୁ ନର୍ଚର କରିବେ, କ୍ଲାସ୍ 1ରୁ ନର୍ଚର କରିବେ, ସମସ୍ତେ ଅଭୂତପୂର୍ବ କାମ କରିପାରିବେ। ଆମେ ସେତେବେଳେ ଆମେ ଖାଲି ବାଛି ବାଛି ଛାଣି ଛାଣି କିଛି ପିଲାଙ୍କୁ ଆମେ କାହିଁକି ନେବା? ଆଉ ଓଡ଼ିଶା ସରକାର ହିସାବରେ ଆମର ଦାୟିତ୍ୱ ଯେଉଁଟା ରହିଛି ସାରା ଓଡ଼ିଶାର ପିଲାଙ୍କୁ ତାଙ୍କର ପାଠର ଉନ୍ନତି କରିବା ପାଇଁ, ସେଟା କାହିଁ ନ କରିବା?
ନିଶ୍ଚିତ, ବହୁତ ବଢ଼ିଆ କଥା। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଯେଉଁ କଥା ଉଠେଇଲେ, ପ୍ରକୃତରେ ଏଇଟା କେତେ ସଫଳ ହେବ ତ ପର କଥା, କିନ୍ତୁ ଆବଶ୍ୟକତାର କେତେ ଥିଲା ଏମିତି ଗୋଟେ ସ୍କୁଲର ଏବଂ CBSE ଢାଞ୍ଚାରେ ହେବ?
ଆମେ ସବୁ ଶୁଣି ଶୁଣି ଆସିଛୁ ଯେ "Four walls do not school make." ଚାରିଟା ଦିଆଲ ତିଆରି କରିଦେଲେ ସ୍କୁଲ ହୁଏ ନାହିଁ। ଏମିତି ଗୋଟେ ବଡ଼ ଭଲ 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 କୋଠା ତିଆରି କରିଦେଲେ ଭଲ ଗୁଣାତ୍ମକ ଶିକ୍ଷା ଆସିବ ତାହା ନୁହେଁ। ତା ଛଡ଼ା ଏମିତି ଏଇ ଯେଉଁ କରୁଛନ୍ତି CBSE course କରିବେ। ଆମର ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ବି CBSE କରିବାକୁ ଢାଞ୍ଚା କରିବା ଗଲାଣି। ଏମିତି ଦିନ ଥିଲା ନବୋଦୟ ବିଦ୍ୟାଳୟ ବି ଗୋଟେ ହେଲା, ସେ ତାର ଫଳ ତ ସମସ୍ତେ ଦେଖୁଛନ୍ତି। ଏଇ ନୂଆ ନାଁ କରିକି ଲୋକଙ୍କୁ ଟିକେ ଭେଳିକି କରିବା କଥା। ଅବଶ୍ୟ ମୁଁ ଯଦି ଏବେ ବି ଥାଆନ୍ତି ଶାସନରେ, ଚିଫ୍ ମିନିଷ୍ଟର ଜବରଦସ୍ତି କରନ୍ତେ, ମୁଁ ବି ହଁ କରିଥାନ୍ତି। ନାଇଁ ନାଇଁ କରିବ, ଅଫିସରମାନେ ତ ତାଙ୍କ ଓପିନିଅନ୍ ଦେଇଥିଲେ। ଘଟଣା ହେଉଛି ନାଁଟା ବଦଳେଇ ଦେଲେ, ନାଁଟା ବଦଳେଇ ଦେଲେ କାମ ବଦଳିବ ଏବେ କେବେ ହୁଏ ନାହିଁ। ଦିନ ଥିଲା କୋପଡ଼ି ସବୁ ଖରାପ ହେଇଗଲା, ତ ଲ୍ୟାମ୍ପ ବୋଲି କୁହାଗଲା, ସେ ଜଳିଲାନି। ଏଇ ସବୁ ନାଁ ବଦଳେଇକି କିଛି ହୁଏନି। ନାଁ ଦେଲେ କ'ଣ ହୁଏ, ତାର ଯେଉଁ ଦରକାର ଶିକ୍ଷା ପାଇଁ ଶିକ୍ଷକ କାହାନ୍ତି, କ'ଣ ଜଣେ ହେଡ଼ମାଷ୍ଟର ପୋଷ୍ଟିଂ କରିଦେଇ ସରିଗଲା, ପିଲା ବଛା ହେବ, ତା ପ୍ରକ୍ରିୟା ହେଇନି।
ହୁଁ ହୁଁ
CBSE course ତ ଯେକୌଣସି ଲୋକ କରିପାରିବ। ଲୋକେ ପାଟି କରିବେ ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ଜମା ରହିନି, ପାଟି କରିବେ ବୋଲି ଆଜି କ'ଣ ଆନାଉନ୍ସ ହେଇଛି ଓଡ଼ିଆ ଗୋଟେ ସବଜେକ୍ଟ ହେବ।
ନାଇଁ, ଟିଚର ମାନଙ୍କୁ ବି ନିଯୁକ୍ତ ଦେଲେଣି। ହଁ। ହୁଁ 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 ଆଜ୍ଞା
CBSE ପୁଣି ତାକୁ ଗ୍ରହଣ କରିବା ଉଚିତ। ତମେ CBSE model ତ ଗ୍ରହଣ କରିବ ବୋଲି ନିଜେ ତୁମେ ବୋର୍ଡ଼ ଅଫ୍ ସେକେଣ୍ଡାରୀକୁ ତୁମେ କହିସାରିଛ, ସେ ଥାଉ, ତାକୁ ତୁମେ ନାପସନ୍ଦ କରୁନା କି?
ଆଜ୍ଞା।
ତୁମ ନିଜ ସିଷ୍ଟମଟା ଖରାପ ବୋଲି ନିଜେ ମାନିଯାଉ ନା ଯେ ମୋର ଯେଉଁ ବୋର୍ଡ଼ ଅଛି ସେ ଖରାପ, ତେଣୁ ମୁଁ ଆଉ ଗୋଟେ କରୁଛି।
ହଁ, ମାନେ ଏଇଠି ହଁ ହଁ,
ଏସବୁ ହେଉଛି ମୋ ମତରେ ଗୁଡ଼ିଏ ଖର୍ଚ୍ଚ ହେବ, ଗୁଡ଼ିଏ ପରସେଣ୍ଟେଜ ଗୁଡ଼ିଏ ପାଇଥିବେ ଘର। ଏ ଘର ଠିକ୍ ଯେମିତି ପୁରୀର ନବକଳ ଘର ଭଳିଆ, ଏସବୁ 2-3 ବର୍ଷ ପରେ କେତେ ଭୁଷୁଡ଼ିବ ଦେଖିବେ। ସେଇ ଘର ଗୁଡ଼ାକ ଭଲ ହେଇଛି, କିନ୍ତୁ ଘର ତ ସ୍କୁଲ ହୁଏନି, ଗୁଡ଼ିଏ ଟିଚର ଦରକାର, ତା ଦେହରେ ରିଜର୍ଭେସନ୍ ଅଛି, ଫଳରେ ଅଧା ଅଧା ସିଟ୍ ଫାଙ୍କା ରହିବ ବହୁତ ହେଇଯିବ।
25,000 ସ୍କୋୟାର ଫିଟ୍ ଉପରେ। ହୁଁ ହୁଁ 50% ରିଜର୍ଭେସନ ରହୁଛି।
ଯାଜପୁରରେ ଯଦି ରଖିବେ ସେ 40% ତ ଖାଲି ହରିଜନ, ହରିଜନ ଶବ୍ଦ ଆଜିକାଲି ଲଗେଇବାନି ପରା, ତ ଜାତି ଫାଙ୍କା ରହିବ, ଫାଙ୍କା ରହିବ।
ହୁଁ ନା ଆଜ୍ଞା, ଅନୁସୂଚିତ ଜାତି ଅନୁଜାତି। ହୁଁ ହୁଁ
ଏଗୁଡ଼ା ବଛା ବଛି ନ କରି ଖାଲି ଘରଟା ଉଦ୍ଘାଟନ କରିଦେଲେ କ'ଣ ହେବ 2 ବର୍ଷ ଭିତରେ?
ହୁଁ
ତେଣୁ ପ୍ରଥମେ ପୁଣି ହାଇସ୍କୁଲ ଷ୍ଟେଜ୍ କରିବା ମାନେ ମୂଳରୁ ଆରମ୍ଭ କରିବେ କି ନାହିଁ, ତା ନୀତି ନିର୍ଦ୍ଧାରଣ ପୁରାପୁରି ହେଇନି।
ନା, ଆପଣ ଯୋଉ କହିଲେ, ଆପଣ ଯୋଉ କହିଲେ ଫାଙ୍କା ରହିବ ଆଜ୍ଞା।
ମୂଳରୁ ତ ଆରମ୍ଭ କରିବେ ପ୍ରଥମ ଶ୍ରେଣୀରୁ ନା ଏକାଥରେ ଦଶମ ଶ୍ରେଣୀ ଆରମ୍ଭ କରିବେ? 1 10, 1ରୁ 10 ଆରମ୍ଭ କଲେ କେମିତି ନେବେ ତାଙ୍କୁ?
ଷଷ୍ଠରୁ ଆରମ୍ଭ ହଉଛି ଏଠି, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ହବ।
ସେ ମଡରେସନ୍ ଯେମିତି ପ୍ରୀତି ବାବୁ କହିବେ, ସମସ୍ତଙ୍କୁ ଆଣିଲେ ଗୋଟେ ନୂଆ ଜାଗାକୁ ଆଣିଲେ ଗୋଟେ ମଡରେସନ୍ କରାଯାଏ, ତାକୁ ଗୋଟେ ଇଣ୍ଡକ୍ସନ୍ କରାଯାଏ, ସେ କେମିତି କ'ଣ ହେବ ସମସ୍ତେ ଆଣିବେ।
ହୁଁ ହୁଁ ପ୍ରଥମରୁ ସେଇଭଳି।
ତେଣୁ ଫାଙ୍କା ଗୁଡ଼ିଏ ରହିବ, ତା ଶିକ୍ଷକ
ଫାଙ୍କା କଥା ଯେଉଁଟା କହୁଛନ୍ତି ସାର୍, ଟିଚର ରିକ୍ରୁଟମେଣ୍ଟରେ
ହଁ,
ଟିଚର ରିକ୍ରୁଟମେଣ୍ଟ ରହିବନି, ପିଲା ବି କମ୍ ଆସିବେ।
ସାର୍ ପିଲାଙ୍କ ହଁ
ହୁଁ
ତାଛଡ଼ା ଜଣକୁ ଯଦି ଭଲ ବୋଲି କରିବେ ତାହେଲେ ଇଣ୍ଡିଭିଜୁଆଲ ଆଟେନସନ୍ ଦରକାର, ବ୍ୟକ୍ତିଗତ କେତେ ଶିକ୍ଷକ ଦରକାର, ରେସିଓ ସେମିତି କରିବେ କି?
ହୁଁ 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 ନାଇଁ, ସେମାନେ ପୁଣି କହୁଛନ୍ତି ନା ସେମାନଙ୍କ ପ୍ରତି 25 ରେସିଓ ରହିବ, ଏକ ଜଣେ ଟିଚର 25ଟା ପିଲାଙ୍କ ପାଇଁ।
ସେମିତି କହିବା ତ ଆମେ ସମସ୍ତେ କହୁ, ଫିଜିକାଲି କାହାନ୍ତି ଟିଚର, କାହାନ୍ତି ଆମ ଶିକ୍ଷକ କାହାନ୍ତି?
ହଁ
ଏବେ ଶିକ୍ଷକ ପ୍ରକୃତ ଭଲ ଶିକ୍ଷକ କିଏ, ପ୍ରୀତି ବାବୁ ହୁଅନ୍ତୁ କି ନିରଞ୍ଜନ ବାବୁ ହୁଅନ୍ତୁ, ଭଲ ଶିକ୍ଷକ ମାନସିକତା ଭିନ୍ନ।
ଆଜ୍ଞା।
ତାଙ୍କୁ ନେଇକି ପଚାରନ୍ତୁ, ଅନ୍ୟ ଶିକ୍ଷକଙ୍କୁ ପଚାରନ୍ତୁ, ପଢ଼ିବାର ଗୋଟେ ଥାଏ କମିଟମେଣ୍ଟ, ସମସ୍ତଙ୍କ ନାହିଁ।
ହୁଁ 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 ହୁଁ
ଅନେକ ଅନେକ ମର୍ସନାରୀ
ପେସନ୍ ପେସନ୍।
ହୁଁ ଆଜ୍ଞା।
ଦରମା ପାଇବା ପାଇଁ ସେମାନେ ପଢ଼ାଉଛନ୍ତି, ଦରମା ପାଇକି ନ ପଢ଼େଇବା ମନୋବୃତ୍ତି ଥିବା ଲୋକକୁ ବାଛିକି ଯଦି ଆପ୍ଟିଚ୍ୟୁଡ଼୍ ଯାହା ଥିବ ତାକୁ ଯଦି କରିବେ ଲେକ୍ଚରର, ତାଙ୍କ ପିଲା ଭଲ, ତାଙ୍କ ଟିଚର କରିବେ, ପିଲା ଭଲ ଆପେ ଆପେ ହେବେ।
ହୁଁ ହୁଁ
ପିଲା ଆମେ ସବୁ କ'ଣ ଭଲ ସ୍କୁଲରେ ପଢ଼ୁଥିଲୁ? ଆମେ ତ ଆସିଲୁ ପୁଣି ଏ ଯେଉଁମାନେ ଆସିଛନ୍ତି କ'ଣ ଭଲ ସ୍କୁଲରେ ପଢ଼ୁଥିଲୁ ବୋଲି କୁହାଯିବ?
ହୁଁ ନିହାତି ବଢ଼ିଆ କଥା।
ତା ଭିତରେ ପିଲା ନିଜେ ପଢ଼େ, କିନ୍ତୁ ଗୋଟେ ଜଳବାୟୁ ଦରକାର, ଗୋଟେ ତାର ପରିବେଶ ଦରକାର।
ସେଇ ପରିବେଶଟା ବି ଗୋଟେ ପରିବେଶଟା ଗୋଟେ ତିଆରି କରିବା ଦରକାର।
ସେ ପରିବେଶ ଘର ତିଆରି ହୁଏ, ଭଲ ଘରଟେ ହେଲେ ହୁଏ ନାହିଁ, ହେବନି।
ଖାଲି ଘରଟା ତିଆରି କରିଦେଲେ ପରିବେଶଟା କ୍ରିଏଟ୍ ହେଇପାରିବନି।
ତା ପାଇଁ ଶିକ୍ଷକ ଦରକାର ଏବଂ ତାକୁ ଯେଉଁମାନେ ଆସିବେ ଡ୍ରପ୍ ଆଉଟ୍ ହେବେନି।
ହୁଁ ସେଇଟା ଆଜ୍ଞା।
ତାକୁ ଯଦି ପୁଣି ପପୁଲିଷ୍ଟ କରିଦେବ, ପପୁଲିଷ୍ଟ ମେଜର ନେଇଯିବ, ଅମୁକ ଲୋକ ସମୁକ ଲୋକ ରହିବ, ତୁମେ ନିଜ ପିଲା ବଛା ବଛି ହେବନି। ବଛା ବଛି ହେଲେ ଯଦି ଜଣେ କିଏ ଫେଲ୍ କରୁଛି ତାକୁ କାହିଁକି କେମିତି କ'ଣ ଦେଖା, ହଁ ଭୋକେସନାଲ୍
ବହୁତ ବହୁତ କିଛି ଜିନିଷ ଆଗକୁ ବିସ୍ତୃତ ଭାବରେ ଆଲୋଚନା ତ ନିଶ୍ଚିତ କରିବା। ମୁଁ ନିରଞ୍ଜନ ସାର୍ଙ୍କର ମଧ୍ୟ ନେଇଯିବା ପାଇଁ ଚାହୁଁଛି ଟିକେ ମତ। ଯେମିତି କହିଲେ ଗୋଟେ ଭଲ ସ୍କୁଲ ପାଇଁ ଗୋଟେ ଭଲ ପରିବେଶ ଦରକାର ଆଉ ତାକୁ ତିଆରି କରାଯିବା ଦରକାର। ସଡନଲି ଆମେ ଯଦି ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ନେବା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ପିଲାଟି ଅଲଗା ସ୍କୁଲରେ ପଢ଼ୁଥିବ, ଏ ପରିବେଶ ସହିତ ସିଏ ଭଲ ଭାବରେ ଖାପ ଖୁଆଇ ପାରିବ କି? ଏବଂ ଯେଉଁ ଭଳିଆ ରେଜଲ୍ଟ ବା ସଫଳତା ଆଶା କରାଯାଉଛି, ଏମିତି ସବୁ କଣ୍ଡିସନରେ ସେଇଟା ସଫଳ ହେବ କି? ସେ ଲକ୍ଷ୍ୟ ପୂରଣ ହେଇପାରିବ କି?
ଦେଖନ୍ତୁ, ଶିକ୍ଷା ଇଟସେଲ୍ଫ, ଶିକ୍ଷା ନିଜେ ହେଲା ଗୋଟେ ଗୁଣାତ୍ମକ ଜିନିଷ। ତେଣୁ ଯେଉଁ ଶିକ୍ଷାନୁଷ୍ଠାନ ଯେକୌଣସି ଅଞ୍ଚଳର ହେଉ, ସେ ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ଗୋଟେ ରାଜ୍ୟର ହେଉ, ଯେତେ ଗୁଡ଼ିକ ଅନୁଷ୍ଠାନ ଅଛି ସବୁ ଭିତରେ ଗୁଣାତ୍ମକ ଅନୁଷ୍ଠାନ ହେଲା
ହୁଁ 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 ହୁଁ
ଶିକ୍ଷାନୁଷ୍ଠାନ, ସ୍କୁଲ ହେଉ କଲେଜ ହେଉ।
ହୁଁ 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 ହୁଁ
କିନ୍ତୁ ତା ଭିତରେ ଯେ ଗୁଣାତ୍ମକ ଶିକ୍ଷାଦାନ ଦେବା ବିଷୟରେ ବହୁତ ଦିନ ଧରି ଚର୍ଚ୍ଚା ଚାଲିଛି।
ହୁଁ
ଶିକ୍ଷାଦାନ ମାନେ ହେଲା ଗୁଣାତ୍ମକ ଶିକ୍ଷାଦାନ।
ହୁଁ ହୁଁ
ଯଦି ଗୁଣାତ୍ମକ ଶିକ୍ଷାଦାନ ଦିଆଯାଇ ନପାରିବ ତାହେଲେ ସେ ଶିକ୍ଷାନୁଷ୍ଠାନ ନୁହଁ। ସେଥିପାଇଁ ଘରଟେ ଯେମିତି ଆବଶ୍ୟକ, ତାର ଇନଫ୍ରାଷ୍ଟ୍ରକ୍ଚର ଯେମିତି ଦରକାର, ଇନଫ୍ରାଷ୍ଟ୍ରକ୍ଚର ବଡ଼ ଜିନିଷ ହେଲା ଶିକ୍ଷକ, ଯେ ଛାତ୍ରମାନଙ୍କୁ ଠିକ୍ ଦିଗରେ ପରିଚାଳନା କରି ସେମାନଙ୍କୁ ଭବିଷ୍ୟତରେ ନାଗରିକ କରିବା ପାଇଁ ଯାହା ଯାହା ଆବଶ୍ୟକ ସେଇ ଗୁଣ ଯାହା ଭିତରେ ଅଛି ସେଇମାନଙ୍କୁ ଚୟନ କରିକି ଶିକ୍ଷକତାକୁ ଆଣିବା ଦରକାର।
ହୁଁ ହୁଁ
ଯାହାକି ଦୀର୍ଘ ଆମର ତ ଓଡ଼ିଶାର 80 ବର୍ଷ ହେଇଗଲା ପାଳିତ ହେଲା, ସ୍ୱାଧୀନତାର ବି 68 ବର୍ଷ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ତାହା ହେଇପାରିଲା ନାହିଁ ବୋଲି ମଝିରେ ମଝିରେ ଯେଉଁ ମନ୍ତ୍ରିମଣ୍ଡଳ ଆସିଲା ସିଏ କିଛି ନୂଆ ଭେଳିକି ସୃଷ୍ଟି କଲେ।
ହୁଁ ହୁଁ
ଯେମିତି କିଛି ଦିନ ପୂର୍ବରୁ ସେମାନେ ନବୋଦୟ ବିଦ୍ୟାଳୟ ସୃଷ୍ଟି କଲେ, ତାକୁ ହିଁ କୁହାଗଲା ଆଦର୍ଶ ବିଶ୍ୱବିଦ୍ୟାଳୟ।
ସେ କେନ୍ଦ୍ର ସ୍ତରରେ, ହଁ
ହୁଁ ହୁଁ ହୁଁ
ତା ମାନେ ଧରାଗଲା ଯେ ନବୋଦୟ ବିଦ୍ୟାଳୟ ବ୍ୟତୀତ ଯେତେ ଗୁଡ଼ିକ ବିଦ୍ୟାଳୟ ଅଛି ସବୁଗୁଡ଼ା ଅନାଦର୍ଶ ବିଦ୍ୟାଳୟ।
ସେ
ହଁ ହଁ ହଁ
ମୁଁ ଏଥିରେ ଏକମତ ଆଦୌ ନୁହେଁ।
ସେଇଟା ନବୋଦୟ ପୁରୁଣା ଅସ୍ତ, ସେଗୁଡ଼ା
ଆଜ୍ଞା।
ବିଦ୍ୟାଳୟ ମାନେ ହେଲା ଆଦର୍ଶ
ପ୍ରାଚୀନ ଅସ୍ତ।
ହୁଁ ହୁଁ ହୁଁ
ଅନୁଷ୍ଠାନ। ଏଇ ମନୋବୃତ୍ତି ଯଦି ଆମେ ପୋଷଣ କରିବା ଯେ ଆମର ଶିକ୍ଷା ବ୍ୟବସ୍ଥାରେ ଚୟନ ପ୍ରକ୍ରିୟା ସେଇଭଳି ହେବା ଉଚିତ ଯେ ଉନ୍ନତ ମାନର ଶିକ୍ଷକମାନଙ୍କୁ ଆଣିବା ଦରକାର, ଯାହାକି ଆଜି ପର୍ଯ୍ୟନ୍ତ ହେଇନି।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ବିଏଡ଼୍ କଲେଜ, ଏମ୍ଏଡ଼୍ କଲେଜ।
ନାଇଁ, ଏଇଠି ଆଉ ଗୋଟେ ବି ପ୍ରଶ୍ନ ବାଚି ହଉ ଆରମ୍ଭ ହଉଛି ବା ସୃଷ୍ଟି ହଉଛି ଯେ ଉନ୍ନତ ମାନର ଶିକ୍ଷକ ବର୍ତ୍ତମାନ ଅଛନ୍ତି ତ? ଏଇଟା ବି ନେଇକି ଆଉ ଗୋଟେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହଉଛି ନିଶ୍ଚିତ, କେତେ ଅଛନ୍ତି ଚୟନ?
ଆମେ ଚୟନ ପ୍ରକ୍ରିୟା ଠିକ୍ କଲେ ସିନା ହେବ। ଚୟନ ନ କରିକି ଗାଁରୁ ଗ୍ରାମ ପଞ୍ଚାୟତ ମାଧ୍ୟମରେ, ଏଠି ମ୍ୟୁନିସିପାଲିଟି ମାଧ୍ୟମରେ କେତେ ଜଣ ଶିକ୍ଷକକୁ ଆଣିକି ତୁମକୁ ଶିକ୍ଷା ସହାୟକ କରିଦେବା, ତାପରେ କିଛି ଦିନ ପରେ ତୁମେ ଶିକ୍ଷକ କରିବ, ନ କଲେ ଆନ୍ଦୋଳନ କରିବ, ତାପରେ ଏଇ ଯେଉଁ କରାଯାଉଛି ଆଉ ଗୋଟେ ଯାଉଛି।
ଆଜ୍ଞା, ଇଏ ତ ଆଉ ଗୋଟେ ଆଡ଼କୁ ଯାଉଛି। ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ।
ତେଣୁ ମୋର କହିବା କଥା, ଏହା ଏକ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ବିଦ୍ୟାଳୟ ଯଦି କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ବୋଧେ ଅଛି, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ସେଟା ଆରମ୍ଭ କରିଛନ୍ତି, ଯେ ଶିକ୍ଷାରେ ଯାହା ସବୁ ଅସୁବିଧା ତ୍ରୁଟି ଦେଖୁଛନ୍ତି, ଆମ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ହେଉ ବା ଇଂଲିଶ ମାଧ୍ୟମ, ଏଇଠି ସେଟା ହେବ ନାହିଁ।
ନାଇଁ, ଆଉ ଗୋଟେ ଏଇଠି ଆସୁଛି ପ୍ରକୃତରେ ନା, ଏକ୍ଜାକ୍ଟଲି ସେଇ ପଏଣ୍ଟକୁ।
ଅର୍ଥାତ୍ ଏଠି ବିଦ୍ୟାଳୟଟା ଭଲ ହେବ, ଶିକ୍ଷକ ଭଲ ରହିବେ, ଲାଇବ୍ରେରୀ।
ହଁ, ନାଇଁ, ମନ୍ତ୍ରୀଙ୍କର ଯଦି ମନ୍ତ୍ରୀଙ୍କର ଟିକେ ନବା ବାଇଟ୍ ଯଦି ଦେଖିବା ବା ସେ କ'ଣ କହିଛନ୍ତି, ପ୍ରଫେସର ଆଚାର୍ଯ୍ୟ ସେ କହୁଛନ୍ତି ଯେ ଗାଁ ପିଲାମାନେ ଯେହେତୁ ବହୁତ ଗୁଡ଼ାକ ପାଉନାହାନ୍ତି କ୍ୱାଲିଟି ଏଜୁକେସନ, ଏକ ତ ଗୁଣାତ୍ମକ ମାନର ଶିକ୍ଷା ପାଉନାହାନ୍ତି ଏବଂ ଇଂରାଜୀ ମାଧ୍ୟମ ସ୍କୁଲ ବେଶୀ ନାହିଁ ଗାଁ ଗହଳିରେ, ତେଣୁ ସେଇମାନଙ୍କୁ ଗାଁ ଗହଳିରେ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଏଭଳି ଗୋଟେ ଆଦର୍ଶ ବିଦ୍ୟାଳୟ
ହଁ ହଁ,
ନାଇଁ, ଆମେ ସମସ୍ତେ ଯେଉଁଟା କହୁଛନ୍ତି ଯେ ଟିଚର୍ସ ରିକ୍ରୁଟମେଣ୍ଟ, ଏବେ ସେଇ ଓଡ଼ିଶାର ଯେଉଁମାନେ ଶିକ୍ଷକତା କରୁଥିଲେ ସରକାରୀ ସ୍କୁଲରେ ହେଉ କି ଅନ୍ୟ ସ୍କୁଲରେ ହେଉ, ଆଉ ସେମାନଙ୍କୁ ଏବେ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ଦିଆଯିବ।
କରାଯାଇଛି। କିନ୍ତୁ ଏକ୍ଜାକ୍ଟଲି। ଆଜ୍ଞା,
ମାନେ ସେମାନେ କ'ଣ ହଠାତ୍ ଆଦର୍ଶ ବିଦ୍ୟାଳୟରେ ଟିଚର ହେଲା ପରେ ଭଲ ହେଇଯିବେ?
ଯୋଗ୍ୟତା ପାଇଗଲେ।
ଏବେ ମୋର କଂକ୍ରିଟ୍ ସଜେସନ୍ ଥିଲା ମୋର ମନରେ, କେହି ମୋତେ ପଚାରି ନାହାନ୍ତି, ଯେମିତି ଆମେ କେନ୍ଦ୍ରୀୟ ବିଦ୍ୟାଳୟ କି ନବୋଦୟ ବିଦ୍ୟାଳୟ କି ଅଲ୍ ଇଣ୍ଡିଆ ଗୋଟେ ଇଏରେ ନେଟୱାର୍କରୁ ଆମେ ଆମର 500 ଟିଚର ଦରକାର, 100 ସ୍କୁଲ ପାଇଁ 500 ଟିଚର ଦରକାର, ଆମେ 2 ବର୍ଷ ପାଇଁ ଆମେ ଡେପୁଟେସନରେ ନେବୁ, ସେଇଭଳିଆ ଗୋଟେ ଯଦି ହେଇଥାନ୍ତା, ସେମାନେ ଆସିକିରି ଯଦି ଏଇଠି, କାହିଁକି ଇଂରାଜୀ ମିଡ଼ିୟମ୍ ସ୍କୁଲ କଥା ଯେତେବେଳେ କହୁଛନ୍ତି, ଇଂରାଜୀ ମିଡ଼ିୟମ୍ ସ୍କୁଲର ମୁଁ ଆଦୌ ପକ୍ଷଧର ନୁହଁ, କିନ୍ତୁ ଯେତେବେଳେ ଇଂରାଜୀ ମିଡ଼ିୟମ୍ ସ୍କୁଲ କଥା କହୁଛନ୍ତି, ସେ ଟିଚରମାନେ ତ ଇଂରାଜୀ କହିପାରୁଥିବା କଥା।
ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ।
ଏବେ ଯଦି ଆପଣ ଦେଖିବେ, ଆପଣ ଯେଉଁ ରିକ୍ରୁଟମେଣ୍ଟ କରିଛନ୍ତି ସେଥିରେ ସେଇଭଳିଆ ସେମାନେ ଇଂରାଜୀ ମିଡ଼ିୟମ୍ ସ୍କୁଲରୁ ଆସିନଥିଲେ ତାଙ୍କର ଏକ୍ସେଣ୍ଟ ହେବ କି?
ହୁଁ ଏକ୍ଜାକ୍ଟଲି।
ହେବ କି?
ଯଦି ନହେବ, ତାହେଲେ ଆଦର୍ଶ ବିଦ୍ୟାଳୟର ନାଁ ଆମେ ଦେଲେ, ସାର୍ ଯାହା କହୁଥିଲେ ଖାଲି ଭେଲିକି ଲଗେଇବା କଥା।
ଆମେ ହଁ, ଭେଳିକି ଦେଖେଇବା କଥା। ଆଜ୍ଞା,
ଆଉ ଅଦରୱାଇଜ୍ ଯଦି ଗୋଟେ ତାର ଆପଣ ନବୋଦୟ ସ୍କୁଲକୁ ଆପଣ ମଡ଼େଲ ବୋଲିକିରି ଭାବିଲେ, ନବୋଦୟ ସ୍କୁଲରେ ଗୋଟେ ଅଲ୍ ଇଣ୍ଡିଆ ଗୋଟେ ଏକ୍ସପୋଜର ଦେବା ପାଇଁ ତାଙ୍କର ଗୋଟେ ମାଇଗ୍ରେସନ୍ ବୋଲିକିରି କଥାଟି ଅଛି।
ନିହାତି। ହୁଁ ହୁଁ
ନବମ ଶ୍ରେଣୀରେ ପିଲା ବର୍ଷେ ପାଇଁ ମାଇଗ୍ରେଟ୍ ହେଇକିରି ଅନ୍ୟ, ଆମର ପିଲା ଝାଡ଼ଖଣ୍ଡ ଯିବେ, ଆମ ପିଲା ଇନ୍ଦୋର ଯିବେ, ଆମ ପିଲା ହରିଦ୍ୱାର ଯିବେ ସ୍କୁଲକୁ, ସେଠିକାର ପିଲା ଏଠିକି ଆସିବେ।
ଅନ୍ୟ ସ୍କୁଲକୁ ଯିବେ। ହୁଁ ଏକ୍ସପୋଜର ବି ଗୋଟେ ପ୍ରକାର ନିଶ୍ଚିତ ମିଳିବ। ହୁଁ
ଆମେ ସେଭଳିଆ ଏକ୍ସପୋଜର ତ ଆମେ ଟିଚର ଲେଭେଲରେ ବି ରଖିଲେନି।
ହୁଁ ହୁଁ
ନବୋଦୟ ସ୍କୁଲରେ ଆପଣ ଦେଖିବେ, ଆପଣ କଟକ ନବୋଦୟ ସ୍କୁଲକୁ ଯାଆନ୍ତୁ ବି, ଗୋଟେ ଅଲ୍ ଇଣ୍ଡିଆ ଗୋଟେ ଆପଣ ସେଠି ଗୋଟେ ଆପଣ ଇଏ ଆଟମୋସ୍ଫିୟର ପାଇବେ।
ଆଟମୋସ୍ଫିୟର ପାଇବେ, ପରିବେଶ। ହୁଁ, ପରିବେଶ।
ପିଲା ଓଡ଼ିଶାର, କିନ୍ତୁ ସବୁ ସାରା ସେଇଟା ଯଦି ନାହିଁ, ତାହେଲେ ଏଇ ପିଲାଙ୍କୁ ଖାଲି ପାଠ ବହି ଘୋଷେଇକିରି ଆପଣ ଉନ୍ନତ ମାନର କି ଯେଉଁ 100ଟି ବିଶ୍ୱବିଦ୍ୟାଳୟ କଥା ଆପଣ ଯେଉଁଟା କହୁଥିଲେ, ସେଇ ଲେଭେଲକୁ ଆପଣ ପହଞ୍ଚେଇ ପାରିବେ ନାହିଁ।
ହୁଁ ହୁଁ ନାଇଁ, ଏକ୍ଜାକ୍ଟଲି। ଏବେ ବି ଯୋଉ ଅଛି କରେଣ୍ଟ ଆମର ଯାହା ଅଛି, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଢ଼ିଆ କଥା କହିଲେ ଯେ ଆମେ ଖାଲି ସ୍ୱପ୍ନ ଦେଖିଦେଲେ ତ ହବନି ବା କହିଦେଲେ ନିୟମ ପ୍ରଣୟନ କରିଦେଲେ ହବନି, କାର୍ଯ୍ୟାନ୍ୱୟନରେ ଯୋଉ ତଫାତ ସବୁବେଳେ ବ୍ୟବଧାନଟା ରହୁଛି ସେଇଟାକୁ ପୂରଣ କରିବାକୁ କେହି ଧ୍ୟାନ ବି ଦେଉନାହାନ୍ତି। ଯୋଉ କଥା ପ୍ରଫେସର ଆଚାର୍ଯ୍ୟ ଉଠଉଛନ୍ତି, ପ୍ରକୃତରେ ଆମେ ଖାଲି ସ୍କୁଲର ନାଁ ଘୋଷଣା କରିଦେଲେ ବା କରିଦେଲେ, ଭଲ ଭଲ କୋଠା କରିଦେଲେ, ଏଇ ଜିନିଷ ଆମେ ନୀତି ନିୟମ ମାନିବୁ, ଗୋଟେ ଆଦର୍ଶ ବିଦ୍ୟାଳୟ ହବ, କିନ୍ତୁ ସଫଳତା କାହିଁ ପ୍ରକୃତରେ? ଯେତେବେଳେ ରେଜଲ୍ଟ ବାହାରୁଛି, ଯେତେବେଳେ ଦେଖିଲା ବେଳକୁ ଗତକାଲି ଯେମିତି ବାହାରିଲା ସେମିତି କିଛି।
ଏସବୁ ଯୋଜନା କଲାବେଳେ ଯଥାଯଥ ଗୋଟେ ପ୍ରକ୍ରିୟା ଅନୁସରଣ କରାଯାଉନି।
ହୁଁ
ଯେମିତି ଆପଣ ବେଳେ କହୁଛନ୍ତି ଆମେ ଷ୍ଟିଲ୍ ପ୍ଲାଣ୍ଟ କରିଦେବା, ତା ଯେଉଁ ଷ୍ଟିଲ୍ ଏକ୍ଜିକ୍ୟୁଟିଭ୍ ହେବେ, ଯେଉଁ ଲୋକ କାମ କରିବେ, ସେ ତ ବାହାରୁ ଆସିବେ ନା। ତା ଆଗରୁ ଲୋକଙ୍କୁ ରିସୋର୍ସ ତିଆରି କର। ଯଦି ତୁମେ ଗୋଟେ ଭଲ ନୂଆ ଆଦର୍ଶ ଶ୍ରେଣୀର ଆଦର୍ଶ ସ୍ତରୀୟ ଗୋଟେ ସ୍କୁଲ ବିଦ୍ୟାଳୟ ଶିକ୍ଷା କରିବ, ତାହେଲେ ଟିଚର ତିଆରି ଆଗେ କଲ, 2 ବର୍ଷ ଧରି କଲେଣି, ଆମେ ବର୍ତ୍ତମାନ ଟ୍ରେନିଂ ଦେବୁ।
ହୁଁ ହୁଁ
ଆମେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ମାନେ ହେଉଛି ବିଲ୍ଡିଂଟାକୁ ଉଦ୍ଘାଟନ କରିଦେବା।
ହୁଁ ମାନେ ଯୋଜନାବଦ୍ଧ ଭାବରେ ପ୍ରକୃତରେ କିଛି ହଉନି।
ବିଲ୍ଡିଂ ଉଦ୍ଘାଟନ କଲେ ଆମେ ସବୁ ଜାଣିଛୁ ଭଲ ଭଲ ସ୍କୁଲ କେବେ ବିଲ୍ଡିଂ ଯୋଗୁଁ ହେଇନି।
ହୁଁ
ଆଗେ କ'ଣ ଆମେ ତ ସବୁ ଗଛ ମୂଳେ ପଢ଼ୁଥିଲୁ, ବିଶ୍ୱଭାରତୀ ଗଛ ମୂଳେ ଆରମ୍ଭ ହୋଇଥିଲା।
ଆଜ୍ଞା। ହୁଁ
ବର୍ତ୍ତମାନ ଯେତେବେଳେ ତାକୁ ପକ୍କା କରିଦେଲେ ତ ବିଶ୍ୱଭାରତୀ ସ୍ତର କମିଗଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ
ପାଠ ପଢ଼ିବାଟା ନିର୍ଭର କରେନି ପକ୍କା ଘର ଉପରେ କିମ୍ବା ଏସି ଉପରେ।
ହୁଁ
ତ ଗାଁ ଲୋକ ଆଣିବ ଏସି ଘର କ'ଣ ଦରକାର ନା ଭଲ ଭଲ ସଜା ହେଇଥିବା ଘରଟେ କ'ଣ ଦରକାର? ସେ ତ ସାଙ୍ଗେ ସାଙ୍ଗେ ତାକୁ ଆଲିଏନ୍ ଲାଗିବ।
ହୁଁ
ଘରୁ ଆସି ଦେଖିବ କ'ଣ ଏତେ ବଡ଼ ଘରେ ଯାଇକି ତ ମିଶି ପାରିବନି ସେ।
ହୁଁ
ତୁମେ ତାକୁ ତ ହାତ ଖାପଛଡ଼ା କରିଦେଲ।
ହୁଁ
ତୁମେ ତାରି ଆବହାୱାରେ ବଢ଼େଇ ତାକୁ ଆଗେଇ ନେବା କଥା।
ଆଜ୍ଞା ଆଜ୍ଞା।
ଆମେ ଯେତେବେଳେ ଆସିଲୁ ଓଡ଼ିଆ ମିଡ଼ିୟମରୁ ଆସିଲୁ, କଲେଜକୁ ଆସିଲୁ, ତ ଆମ ହଇରାଣ ହେଇଗଲୁ, ଇଂଲିଶ ବୁଝିପାରିଲୁ।
ହୁଁ ହୁଁ ହୁଁ
ଆମକୁ ଓରିଏଣ୍ଟେସନ୍ ସେ କେହି ଦେଉନଥିଲା, ମାନେ ଆମକୁ ମିଶାଇବା ପାଇଁ ଗୋଟେ ଯେଉଁ ପ୍ରଣାଳୀ ଦରକାର ନଥିଲା।
ହୁଁ କିଛି ନାହିଁ। ହୁଁ ନିହାତି।
କିନ୍ତୁ ଏଠି ଦରକାର ପଡ଼ିବ, କାରଣ ତୁମେ ତା ଘରଠୁ ଭିନେ ଘର, ପୁଣି ପାଠ ପଢ଼ିବାଠୁ ଭିନେ ପାଠ, ଇଂଲିଶ ମିଡ଼ିୟମ୍ ଏଇଟା ହେଇଯିବ, କାରଣ ତୁମେ ଫଲୋ କରୁଛ।
ହୁଁ ହୁଁ
ଆମେ ସବୁ ତ ଅନ୍ଧ ଭଳିଆ ଆମେରିକାକୁ ଖାଲି ଅନୁସରଣ କରିବାକୁ। ଆମେରିକାରେ କ'ଣ ହେଲା? ଆମେରିକାରେ ବହୁତ ସମୟ ଦେଖିଲେ ତାଙ୍କ ପିଲା ସବୁ ଖରାପ କଲେଣି। କାହିଁକି ଖରାପ କଲେଣି? ଅଙ୍କରେ, ଇଂଲିଶରେ ସବୁ ଖରାପ କରୁଛନ୍ତି, ଖାଲି ଯାଉଛନ୍ତି ଆଇଟିରେ।
ହୁଁ
ତେଣୁ ଲୋକଙ୍କ ଯେଉଁ ସୃଜନଶୀଳତା, ଜଣେ ହେବ ଦାର୍ଶନିକ, ଜଣେ ଲେଖକ, ଜଣେ କଳାକାର, ଏ ହେଇପାରିବେନି।
ଧୀରେ ଧୀରେ ମରିଯାଉଛି।
ନା।
ତେଣୁ ସୃଜନଶୀଳତା ଆସିବ କେବଳ ପିଓର ସାଇନ୍ସ, ପିଓର ଆର୍ଟ୍ସ ପଢ଼ିଲେ।
ହୁଁ ହୁଁ
ତେଣୁ ସେମାନେ କହିଲେ, ତାଙ୍କୁ ଦେଖି ଆମେ କଲୁ ଆଇସର ନାଇଜର ସବୁ ତାଙ୍କୁ ଦେଖି କଲୁ। ତାଙ୍କୁ ଦେଖି କ'ଣ ଆମେ କରୁଛୁ? ଆମ ନିଜ ଭିତରେ ମୁଣ୍ଡରେ ମସଲା ନାହିଁ। ଆମେରିକା ଯାହା ହେଉଛି ଆମେ ସେଇଆ କରିବା ଲାଗିଛୁ। ଆମେରିକା ବର୍ତ୍ତମାନ ହେଇଛି ସେଇଆ ଯେ ପିଲାଙ୍କୁ ସାଇନ୍ସରେ, ଏରିଥମେଟିକ୍ରେ ମାନେ ତୁମେ ସେ ସବୁ ଆଗ, ନହେଲେ ଏସିଆନ୍ ଲୋକଟା ନେଇ ପଳେଇବେ ସବୁ।
ନାଇଁ ବଡ଼ ଆଜ୍ଞା ଆଜ୍ଞା,
ଏଇ ଯେଉଁ ଆମେ ତାକୁ ଦେଖି ଇଂଲିଶ କରୁଛୁ, ଆମ ପିଲା କ'ଣ ଓଡ଼ିଆ ମିଡ଼ିୟମ୍ ପଢ଼ୁଛି, ଇଂଲିଶ ଭଲ ମ୍ୟାଥମେଟିକ୍ସ ଜାଣିନି?
ଭଲ କହିବେନି କିନ୍ତୁ ଖାଲି
ତାକୁ ମିଡ଼ିୟମଟାକୁ ତୁମେ ବଦଳାଇବାକୁ କ'ଣ ଚାହୁଁଛ କାହିଁକି? ମିଡ଼ିୟମ୍ ସେକେଣ୍ଡ ଲାଙ୍ଗୁଏଜ୍ କର ଇଂଲିଶକୁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ସେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଆସିଲା ବେଳକୁ କ'ଣ ସେ ଇଂଲିଶ ହଠାତ୍ ଶିଖିବ?
ହୁଁ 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 ପଞ୍ଚମ ପର୍ଯ୍ୟନ୍ତ ଗୋଟେ ପ୍ରକାର ପଢିଥିବା ଷଷ୍ଠ ଶ୍ରେଣୀ
ଏ ତ ଖାପଛଡ଼ା ହେଇଯିବ, କମିଯିବ। ଫଳରେ ଯିଏ ଭଲ ପିଲା ହେବ କିଏ ନା ଯାହା ବାପା ଅଲରେଡ଼ି, ଯାହା ବାପା ଟ୍ୟୁସନ୍ କରେଇଥିବ, ଯାହା ବାପା ପଇସା ଅଛି, ଇଂଲିଶ ପଢ଼େଇ ସାରିଥିବ, ସେ ହେବ।
ନିହାତି ଭାବରେ। ନିହାତି ଭାବରେ ମାନେ ସୃଜନଶୀଳତା ପିଲାମାନଙ୍କର ମୌଳିକତାଟା କୋଉଠି କୋଉଠି ହଜିଯାଉଛି, ଜବରଦସ୍ତି ଘୋଷା ବଳଦ କରିବାକୁ ଗୋଟେ ପ୍ରକାର ଚେଷ୍ଟା କରିପାରିବା।
ମୌଳିକତା ଆସେ କେତେବେଳେ? ଆମେ ତ ପିଲାର ତା ପ୍ରତିଭାଟାକୁ ଆମେ ଦେଖୁ ଗୋଟେ, ତାର କ'ଣ ପଟେନ୍ସିଆଲ୍, ତାପରେ ପଢ଼େଇବ।
ହୁଁ ହୁଁ ଆଜ୍ଞା।
ଏ ଶିକ୍ଷକମାନେ ସେଇଟା ହେଉଛି ବଡ଼ କାମ, ତାର ଦେଖିବ କେଉଁଠି କ'ଣ ତାର ନିହିତ ଅଛି ଗୁଣ, ଯେଉଁଟାକୁ ଉନ୍ମେଷ କଲେ ସେ ପ୍ରତିଭା ବାହାରିବ।
ହୁଁ ଆଜ୍ଞା, ନିହାତି ଭାବରେ।
ପ୍ରତିଭା ଆପେ ଆପେ ତୁମେ ଯେଉଁ ଖୋଜିକି ବାହାରିକି ତ ଉସ୍କେଇଲେ ହେବ ନା। ଯଦି ଉସ୍କେଇବନି, ଆମକୁ ସବୁ କୁହାଯାଏ, ଖାଲି ଟିକେ ଡିଷ୍ଟର୍ବ କରି ଆମକୁ କୁହାଯାଏ ଆପଣ ସବୁ କ୍ରିମ୍ ହେଇକି ଆସିଲା ଆଇଏସ୍ର, କ୍ରିମ୍ ଅଫ୍ ସୋସାଇଟି।
ଆଜ୍ଞା,
କିନ୍ତୁ କ୍ରିମ୍ଟା କେତେବେଳେ ବଢ଼େ? ଯଦି ଏକ୍ସପୋଜ୍ କରିବେ ତା ତ ସବୁ ଫଙ୍ଗସ୍ ସବୁ ତ ହେଇଯିବେ।
ଏକ୍ସପୋଜର।
ହଁ, ନିହାତି ନିହାତି ଭାବରେ।
କ୍ରିମ୍ ବଢ଼ିବା ପାଇଁ ସୋସାଇଟି ତ ଦରକାର। ଯେ ସମସ୍ତେ ଚାରିଆଡ଼େ ଖାଉଛନ୍ତି, ଏ କ୍ରିମ୍ଟା କ୍ରିମ୍ କେମିତି ରହିବ? ତେଣୁ ଏ ଘର ଫର କରିଦେଇକି ମୋର ମନେ ହେଉଛି ଗୋଟେ କମିଶନ ଫମିଶନ ମିଳିଯିବ, ଘର ହେଇଯିବ। ଏ ଘର ସବୁ ଦେଖିବେ, ପୁଣି କିଛି ଦିନ ପରେ ସେଇ ଛତ୍ର ହେଇ ଭଳିଆ ହେଇଯିବ, ଗୁହାଳ ଭଳିଆ ରହିବ।
ସବୁ କଥା ଖାଲି ଦେଖା ସୁନ୍ଦର ଭଳିଆ କଥା ହଉଛି କିନ୍ତୁ ଆଜ୍ଞା ଆଜ୍ଞା, ତେଣୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ସମୟ ହେଇଛି, ଖୁବ୍ ଶୀଘ୍ର ଫେରିବା।
ଲୋକ ନାହାନ୍ତି, ଆମ କାହାନ୍ତି ଶିକ୍ଷକ?
ଆମେ ତିନି ଜଣ ଯାକ ଅଛନ୍ତି ଏବଂ ପ୍ରକୃତରେ କୋଉଠି ରହିଯାଉଛି ସେ ତଫାତଟା, ଗୋଟେ ଗ୍ୟାପ୍ ରହୁଛି ଯୋଉଟାକି ପ୍ରକୃତରେ ସେଇଟା ପୂରଣ ହେଇପାରୁନାହିଁ।
ପ୍ରପର ପ୍ଲାନିଂ ନାହିଁ, ପ୍ଲାନିଂ ନାହିଁ ପ୍ରପର।
ଆସିବା ବ୍ରେକ୍ ପରେ ଏ ସମ୍ପର୍କରେ ଆଲୋଚନା କରିବା।
ପଇସା ଆଦାୟ କରି ବାପାଙ୍କଠୁ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ କଥା ହେଉଥିଲେ ଆଦର୍ଶ ବିଦ୍ୟାଳୟ କେତେ ପ୍ରକୃତରେ ଆଦର୍ଶ ହେଇପାରିବ ଏବଂ ଯେମିତି ଭାବରେ ଆମର ଓଡ଼ିଶାର ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁଭଳି ଭାବରେ ଫଳାଫଳ ଏପର୍ଯ୍ୟନ୍ତ ମିଳୁଛି, ତାର କିଛି ଗୋଟେ ବୈପ୍ଳବିକ କିଛି ପରିବର୍ତ୍ତନ ଆସିପାରିବ କି? ନିରଞ୍ଜନ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ଯେମିତି କଥାବାର୍ତ୍ତା ହେଉଥିଲେ, ପ୍ରକୃତରେ ଜିନିଷଟା ସବୁବେଳେ ଗୋଟେ ବ୍ୟବଧାନ ରହେ। ଲକ୍ଷ୍ୟ ତ ଗୋଟେ ଅବଜେକ୍ଟିଭ ଯେତେବେଳେ ଆରମ୍ଭ କରାଯାଏ, ଲକ୍ଷ୍ୟ ବହୁତ କିଛି ଥାଏ, କିନ୍ତୁ ଯୋଜନା କୋଉଠି କୋଉଠି କମ୍ ରହିଯାଏ ଏବଂ ଯେତିକି ବି ଯୋଜନା ହୁଏ ସେତିକି ବି କାର୍ଯ୍ୟାନ୍ୱୟନ ହେଇପାରେନି। ଏବଂ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ କଥା କୁହାଯାଉଛି, ଅନେକ ପ୍ରକାର କୁହାଯାଇଛି, ପ୍ରକୃତରେ 25ଟା ପିଲା ପାଇଁ ଗୋଟେ ଶିକ୍ଷକ ରହିବେ, ଶିକ୍ଷକ ନିଯୁକ୍ତି ହେଇଗଲାଣି, ପ୍ରତି କ୍ଲାସ୍ରେ 40ରୁ ଅଧିକ ପିଲା ରହିବେନି, କେବଳ ପ୍ରତି କ୍ଲାସ୍ରେ 2ଟା ସେକ୍ସନରୁ ଅଧିକ ହେବନି। ଏବଂ ଜଣେ ଶିକ୍ଷକ ହିସାବରେ ଯେମିତି କହୁଛନ୍ତି, ଏଇ ସବୁକୁ ଦେଖିକି ଏବଂ ପିଲାମାନଙ୍କୁ ଇଂଲିଶରେ ପଢ଼ାଯିବ, ଗଣିତ, ବିଜ୍ଞାନ ଆଉ ଇଂଲିଶ ଉପରେ ଅଧିକ ଷ୍ଟ୍ରେସ୍ ଦିଆଯିବ, ଖାଲି ପାଠ ପଢ଼ାଯିବନି, କଳା ଆଉ ସଙ୍ଗୀତ ଉପରେ ବି ଦୃଷ୍ଟି ଦିଆଯିବ, ନାଚ ଶିଖାହବ, ସେମାନଙ୍କୁ ପେଣ୍ଟିଂ ଶିଖାହବ, ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିସ୍ ଉପରେ ବି ଧ୍ୟାନ ଦିଆଯିବ, ସେମାନେ କିନ୍ତୁ ସୃଜନଶୀଳତାଟା ବଢ଼ିବ। ଏସବୁ ଦେଖିକି ଆପଣ ନିଜେ ଜଣେ ଟିଚର, ପ୍ରକୃତରେ ପିଲାମାନଙ୍କୁ ଏମିତି ଗୋଟେ ପ୍ରକୃତରେ ଆମେ ଗୋଟେ ବହୁତ ବଢ଼ିଆ କିନି ସେମାନଙ୍କୁ ଗୋଟେ କ'ଣ କୁହାଯାଇପାରିବ, ତାଙ୍କର ସୃଜନଶୀଳତାର ବିକାଶ ହେଇପାରିବ ଏବଂ ଗୋଟେ ବ୍ୟକ୍ତିତ୍ୱରେ ପରିବର୍ତ୍ତନ କରିଦେଇପାରିବା କି ସେମାନଙ୍କୁ?
ସେଥିପାଇଁ ଗୋଟେ ପରିବେଶ ଦରକାର, ଯେଉଁ ପରିବେଶ କି ପ୍ରକୃତରେ ଶିକ୍ଷା ବିଭାଗରେ ଯେବେଠୁ ସ୍କୁଲ ହେଲାଣି ଏ ବ୍ୟବସ୍ଥା ଅଛି।
ହୁଁ
ଅର୍ଥାତ୍ ଏଠି ସାମଗ୍ରିକ ବିକାଶ ପିଲାର ହେବ। ତେଣୁ କେବଳ ଯେ ପାଠ ପଢ଼ିକି ପାଠ ମୁଖସ୍ଥ କରିକିରି ସେ ପଣ୍ଡିତ ହେଇଯିବ ସେ କଥା ନୁହଁ। ବିଭିନ୍ନ ରକମ କଳା, ନୃତ୍ୟ, ସଙ୍ଗୀତ, ଡିବେଟ୍ ଇତ୍ୟାଦି ସବୁ ଜିନିଷ ରହିବା କଥା ଏବଂ ପ୍ରତ୍ୟେକ ସ୍କୁଲରେ ବି ସେଟା ହେବା ଉଚିତ ବୋଲି ଆମର ତ ଲାଷ୍ଟ ଟ୍ରେନିଂ 1964 ମସିହାରେ ଯେତେବେଳେ ଆପଣଙ୍କର ନୂଆ କୋର୍ସ ପରିବର୍ତ୍ତିତ ହେଲା ବିଏଡ଼୍ରେ, ଏଗୁଡ଼ା ସବୁ ରଖାଗଲା।
ହୁଁ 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 ହୁଁ
ସେଠି ଇଭିନ୍ କାଠ କାମ, ଦର୍ଜି କାମ ଏଗୁଡ଼ା ସବୁ ରଖାଗଲା।
ହୁଁ ହୁଁ
ଭୋକେସନାଲ।
କିନ୍ତୁ କଥା ହେଉଛି ଆମ ଜାତୀୟ ଚରିତ୍ର ଏମିତି, ଆପଣ ଯେକୌଣସି କର୍ମସଂସ୍ଥାନକୁ ଯାଆନ୍ତୁ, 100 ଲୋକ ଭିତରେ 10 ଜଣଙ୍କର ୱାର୍କ କଲଚର୍ ଥିବ, ଆଉ 90 ଜଣ ସେମାନେ ଠକାମି ମନୋବୃତ୍ତିର ଥିବେ।
ହୁଁ ଓକେ ସାର୍। ହୁଁ ହୁଁ ଆଜ୍ଞା।
ତେଣୁ ଏଇ ଆମ ବିଦ୍ୟାଳୟ ବି ଆଦର୍ଶ ବିଦ୍ୟାଳୟ ପ୍ରୋଭାଇଡେଡ଼ ସେଠିକାର ପ୍ରଧାନ ଶିକ୍ଷକ ଚାହିଁବେ ଏବଂ ଶିକ୍ଷକମାନେ ମନୋବୃତ୍ତି ଦେବେ ଯେ ପିଲାମାନଙ୍କର ସାମଗ୍ରିକ ବିକାଶ ମୁଁ କରିବି।
ହୁଁ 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 ହୁଁ
ଆଜି ସରକାର କରୁଛନ୍ତି ଏଠି ଆମର ରାହାଗିରି, ଏଠି ରବିବାରର ଗୋଟେ ଦିନ।
ହୁଁ ଆଜ୍ଞା।
ମୁଁ ଯେତେବେଳେ କ୍ୟାପିଟାଲ ହାଇସ୍କୁଲରେ ହେଡ଼ମାଷ୍ଟର ଥିଲି, ମୁଁ ଗୋଟିଏ ଦିନ ପିଲାଙ୍କୁ ଛାଡ଼ି ଦେଇଥିଲି ଶନିବାର।
ହୁଁ
ମୁଁ କୌଣସି ଆଇନ କାନୁନ ନ ମାନିକି ମୁଁ ସ୍କୁଲରେ ମୁଁ ସରକାର ଭାବି ଶନିବାର ଦିନ କେହି ବହି ଧରିକି ଆସିବେ ନାହିଁ।
ହୁଁ ନାହିଁ। ହୁଁ।
ବିଭିନ୍ନ ବାରଣ୍ଡାରୁ ଆରମ୍ଭ କରିକି ହଲ୍ ପଡ଼ିଆ ଚାରିଆଡ଼େ କେଠି ବାସ୍କେଟବଲ୍, କେଠି କ୍ରିକେଟ, କେଠି ଫୁଟବଲ, କେଉଁଠି ତା ଖେଳିବେ, ଗୀତ ଗାଇବେ,
ପିଲା ଖାଲି ଖେଳିବେ ତାଙ୍କ ମନ।
ସର୍ଜନାତ୍ମକ
ନାଚିବେ, ସବୁ ରକମ କରିବେ।
ହୁଁ ହୁଁ ହୁଁ
ସର୍ଜନାତ୍ମକ ସର୍ଜନା।
ଏଟା ମୁଁ 1994 ମସିହାରେ ବି, 95 96ରେ ବି କରିଥିଲି।
କରିଥିଲେ। ହୁଁ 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 ଏଇ ହଁ।
ତେଣୁ ବର୍ତ୍ତମାନ ରାହାଗିରି କରିକି ସରକାର ଏବେ ବୁଝ। ତେଣୁ ଗୋଟିଏ ବିଦ୍ୟାଳୟ ଯାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଥିବ ଯେ ବର୍ତ୍ତମାନ ଆମେ ଘରଟା କଲୁ, ଉନ୍ନତମାନର ଶିକ୍ଷକ ଦେବୁ ଏବଂ ସେଠି କଳା ସଂସ୍କୃତି ସବୁ ରହିବ।
ହୁଁ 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 ହୁଁ
ଆପଣ ଯେଉଁ କହୁଛନ୍ତି ଇଂରାଜୀ ଆଉ ଗଣିତ ବିଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ, ସାମାଜିକ ଉପରେ ବି ଗୁରୁତ୍ୱ ଦିଆଯିବ।
ହୁଁ ବିଜ୍ଞାନ ଉପରେ ଅଧିକ। ହୁଁ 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 ଏ ହୁଁ
ଏଇ ଚାରିଟା ବିଷୟ ତ ରହିଛି, ତାଙ୍କର ରହିବ ଏବଂ ତା ସହିତ ଏଗୁଡ଼ା ରହିବ। ଆପଣ ଏବେ ବି DAV ସ୍କୁଲକୁ ଯାଆନ୍ତୁ, ଏବେ ବି ଷ୍ଟୁଆର୍ଟ ସ୍କୁଲକୁ ଯାଆନ୍ତୁ, ଯେଉଁଠି ଇଂଲିଶ ମିଡ଼ିୟମ୍ ଅଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ପଇସା ପାଇକି ସେମାନେ କରିଛନ୍ତି, ସେଠି ଏସବୁ ଶିକ୍ଷା ଦିଆଯାଉଛି।
ହୁଁ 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 ହଁ, ନାଇଁ
ଏବଂ ଓଡ଼ିଆ ମାଧ୍ୟମ ଭିତରେ ଯେହେତୁ ପଇସା ନାହିଁ, ତାଙ୍କୁ କିଛି କିଛି ଦିଆଯାଉଛି।
ଆଜ୍ଞା, ନାଇଁ, ମତେ କାହିଁ କୋଉଠି ଲାଗୁଛି, ମୁଁ ଏଇଟା ନିଶ୍ଚିତ ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କୁ ଜାଣିବାକୁ ଚାହିଁବି, ପ୍ରକୃତରେ ଆମେ କ'ଣ ଗୋଟେ ମଡେଲ ହିସାବରେ ଇଂଲିଶ ମିଡିୟମ ବା ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ାକ ଧରିଛନ୍ତି କି ଯେ ସେମାନେ ସବୁ କିଛି କରିପାରୁଛନ୍ତି, ଆମ ଓଡ଼ିଆ ମିଡିୟମରେ କିଛି ସଫଳ ହଉନାହାନ୍ତି ଏବଂ ତାଙ୍କୁ ମଡେଲ ଭାବେ ଧରିକି ମଡେଲ ବିଦ୍ୟାଳୟ କରାଯାଉଛି, ମଡେଲ ସ୍କୁଲ କରାଯାଉଛି?
ଅବଶ୍ୟ ଆମେ ସବୁ ଯାହା କହୁଛୁ ନିରାଶାଜନକ ଚିନ୍ତାଧାରା ଆମେ କରୁଛୁ, ନେଗେଟିଭ୍ ଥଟ୍ ଭେଜି ଦେଉଛୁ, ପଜିଟିଭ୍ ଥଟ୍ ତ ହେଲେ ଆପଣ ଯାହା କହୁଛନ୍ତି ଭଲ ଉଦ୍ଦେଶ୍ୟ ଯଦି କାମ ହେଇଛି, ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଭଲ ବି ମିନ୍ସ ଦରକାର ନା।
ଦରକାର, ହଁ।
ଆପଣ ବିଦ୍ୟା ଆଳୟ, ଏ ଆଳୟଟା ହେଇଗଲା, ବର୍ତ୍ତମାନ ବିଦ୍ୟା ପାଇଁ ଚିନ୍ତା, ଘରଟା ଭଲ ହେଇଛି, ଆଦର୍ଶ ବି ଆଳୟ ହେଇଛି, କିନ୍ତୁ ଆଦର୍ଶ ବିଦ୍ୟା ତ ଦରକାର।
ହୁଁ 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 ହୁଁ
ତେଣୁ ବିଦ୍ୟା ଦରକାର ପାଇଁ ଶିକ୍ଷକ ଛାତ୍ର ସମ୍ପର୍କରେ ଉନ୍ନତି ଦରକାର।
ହଁ।
ଶିକ୍ଷକ ଯଦି ନିଜେ ଠକଉଥିବେ, ଆସୁନଥିବେ, ଆଉ ପିଲା ଶିଖିବ କ'ଣ?
ହୁଁ
ନା ପିଲା ଯଦି ଗଲା ବୁଝିବା ପାଇଁ, ତାକୁ ଯଦି କ'ଣ ଟ୍ୟୁସନ୍ ନ କଲେ ବୁଝିବୁନୁ, ସେ କ'ଣ ଶିଖିବ?
ହୁଁ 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 ନାଇଁ, ଆପଣ ବି କ୍ୱାଲିଟି
ଯେ ମୁଁ ତ ଭୁକ୍ତଭୋଗୀ ହେଇଛି ରେଭେନ୍ସା କଲେଜ, ମୁଁ ତ ଗୋଟେ ଅଙ୍କ ବୁଝି ନ ପାରିଲେ ଗଲେ କହିଲେ ଟ୍ୟୁସନ୍ ତ ହଉନା, ଆଉ ତୁମେ ନେଇପାରିବନି।
ଟ୍ୟୁସନ୍ ହଉନା ଆର
ସେ ପ୍ରସିଦ୍ଧ
ହଁ,
ଆପଣଙ୍କ ବେଳେ, ଆପଣ କେତେ ପୁରୁଣା କଥା କହୁଛନ୍ତି, ସେତେବେଳେ ଯଦି ମାନସିକତା, ହଁ,
ଗଣିତଜ୍ଞ ଥିଲେ। ଏବେ ବି ସେୟା ଅଛି, ପଇସା ଏବେ
ଅତୀତରେ ଥିଲା, ଏବେ ବି ଅଛି।
ଏବେ ବେଶୀ ଅଛି।
ଅଛି। ତେଣୁ ଏଗୁଡ଼ାକ ସେଥିପାଇଁ କହୁଛି ଆଟିଚ୍ୟୁଡ଼୍ ଦେଖିକି ଟିଚର୍ ବାଛିବା ଉଚିତ।
ମାନସିକତାରେ। ହୁଁ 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 ହୁଁ
ସରସ୍ୱତୀ ଶିଶୁ ମନ୍ଦିରରେ କାହିଁକି ଭଲ ପଢ଼ୁଛନ୍ତି?
ହୁଁ ହୁଁ
ଆଟିଚ୍ୟୁଡ଼୍ ତାଙ୍କର ବି ନାହିଁ, ସେବା ମନୋଭାବ ଅଛି। ଦରମା ବି କମ୍ ପାଉଛନ୍ତି, ମୁଁ କହୁନି ଦରମା କମ୍ ପାଆନ୍ତୁ, ଦରମା ଭଲ ପାଇବେ।
ବହୁତ କମ କିନ୍ତୁ ହଁ। ହୁଁ
ଶିକ୍ଷକମାନେ ତ ଆଦର୍ଶ ସ୍ଥାନୀୟ ଚାକିରି, ତାକୁ ଦରମା ଭଲ ଦେବା ଦରକାର, କିନ୍ତୁ ତାଙ୍କ ଆଟିଚ୍ୟୁଡ଼୍ ଦେଖି ବାଛ। ତୁମେ ଯଦି MLAଙ୍କ ଲୋକକୁ କାଲି ଶିକ୍ଷକ କରିବ, ସେ ମନ୍ତ୍ରୀଙ୍କ ଲୋକକୁ ଶିକ୍ଷକ କରିବ, ସେ IAS ଲୋକଙ୍କ ପିଲାଙ୍କୁ ଶିକ୍ଷକ କରିବ, କେଉଁ ହେବ?
ହୁଁ ହୁଁ ଆଜ୍ଞା ଆଜ୍ଞା।
ସେ ତ ଠକିବା ପାଇଁ ଚାକିରି କରିବ ନା।
ହୁଁ ଆଜ୍ଞା, ନିହାତି।
ତେଣୁ ଆଦର୍ଶ ବିଦ୍ୟାଳୟଟାକୁ ଦେଖନ୍ତୁ ଆଗେ। ଆଦର୍ଶ ଆଳୟ ତ ହେଇଗଲା, ଘର ତ ଗଲେ। ମୁଁ ଆଶା କରୁଛି ଚିଫ୍ ମିନିଷ୍ଟର ତାଙ୍କୁ ସମସ୍ତେ ଧମକେଇ ଆଦାୟ କରି, ଯାହାକୁ କଳେ ବଳେ କୌଶଳେ ଆଦାୟ କରି କେମିତି ଶିକ୍ଷାଟାକୁ, ବିଦ୍ୟାଟାକୁ ଆଦର୍ଶ ସ୍ଥାନୀୟ କରନ୍ତୁ।
ବିଦ୍ୟା କଲେଜ
ସମାଧାନର ସୂତ୍ର ଆପଣ ଏଇଟା ଗୋଟେ ଦେଖୁଛନ୍ତି ଯେ ବିଦ୍ୟାର ଆଳୟ ଯୋଉଟା କୁହାଯାଏ, ପ୍ରକୃତରେ ବିଦ୍ୟାର ଆଳୟ ଦେଖାଯାଉ, ଆଳୟଟାକୁ ଖାଲି ନ ଦେଖାଯାଉ। ଏବଂ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଜାଣିବାକୁ ଚାହିଁବି, ସବୁଠୁ ବେଶୀ ଆପଣ ତିନି ଜଣ ଯାକ ଏମ୍ଫାସିସ୍ ଦେଲେ ଗୋଟେ ଭଲ ଶିକ୍ଷକ ହେବା ଦରକାର ଏବଂ କେମିତି ତାଙ୍କୁ,
ଶିକ୍ଷକ।
କୋଠା ନୁହେଁ, କୋଠା ମେକ୍ ଗୁଡ୍
ହଁ, ଭଲ ଶିକ୍ଷକ ହେଲେ ଆମର ଯୋଉ ସମସ୍ୟା ରହୁଛି ଅଧାରୁ ଅଧିକ ସମାଧାନ ହେଇଯିବ ବୋଲି କୁହାଯାଉଛି। ତ କେମିତି
ନାଇଁ, ଆମର ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଦେଖିବେ କି ନବୋଦୟ ଦେଖିବେ, ମୁଁ କହୁଛି
ନା ଆମେ କେମିତି ବାଛିବା, ମାନେ ବାଛିବାର ଏଇଟା?
ଅଛି, ସମସ୍ତେ ଜାଣିଛନ୍ତି ଅଛି
କୌଣସି ଟିଚର ଏମିତି ବର୍ନ ଟିଚର ହେଇକିରି ତ ମୁଁ ତ ବର୍ନ ଟିଚର ନଥିଲି।
ନଥାଏ।
ହୁଁ
ମୁଁ ଟିଚରିଂ କଲା ପରେ ପୁଣି ପେସନ୍ ଗୋଟେ ଆରମ୍ଭ ହେଲା ଯେ ଶିକ୍ଷାଟା ମୋତେ, ମୋ ଭିତରେ ଏତେ ତାକତ ଅଛି ଗୋଟେ ଶିକ୍ଷକ ହିସାବରେ ବୋଲିକିରି ମୁଁ ମନେ କଲି। ତାପରେ ମୁଁ ଶିକ୍ଷକତା କରୁଛି। ସେମିତି ଗୋଟେ ଆପଣ ଯଦି ଦେଖିବେ, କେନ୍ଦ୍ରୀୟ ବିଦ୍ୟାଳୟ ଦେଖିବେ, ନବୋଦୟରେ ଦେଖିବେ, ଯେଉଁ ଥ୍ରୀ ଟାୟାର ଯେଉଁ ଗୋଟେ ତାର ଟିଚର ତାର କମିଟେଡ଼ଲି ପଢ଼େଇବ, ତା ଉପରେ ହେଡ଼ମାଷ୍ଟର ଜଣେ ଅଛନ୍ତି ଯିଏ ଆକାଉଣ୍ଟେବୁଲ୍।
ଆଜ୍ଞା। ହୁଁ
ସେ ନବୋଦୟ ଭଲ କଲା ନା ନାହିଁ, ଟିଚର ଉପରେ ଯଦି ତାର ସବଜେକ୍ଟରେ ଭଲ ନ କଲା, ଟିଚର ଉପରେ ତାପରେ ତାର ପନିଶମେଣ୍ଟ ହେବ, ହେଡ଼ମାଷ୍ଟର ପ୍ରିନ୍ସିପାଲ ଉପରେ ହେବ।
ଆଜ୍ଞା। ନିଶ୍ଚିତ ନିଶ୍ଚିତ। ହୁଁ ହୁଁ
ତା ଉପରେ ଗୋଟେ ଇନ୍ସପେକ୍ସନ୍ ସିଷ୍ଟମ୍ ଅଛି।
ଅଛି। ହଁ
ସେମାନେ ଆସିବେ ନୀତିମତ ରୀତିମତ ନିୟମିତ ଅନ୍ତରାଳରେ ସେମାନେ ଆସିକରି ତାର ଇନ୍ସପେକ୍ସନ୍ କରୁଥିବେ।
ହୁଁ ହୁଁ
ମନିଟରିଂ।
ଏଠି ଆପଣ ଦେଖିବେ ପ୍ରତ୍ୟେକ ସ୍କୁଲ, ଆପଣ ସେ ଆଦର୍ଶ ବିଦ୍ୟାଳୟ କ'ଣ ହେବ ତ ଏବେ ତ ପ୍ରିନ୍ସିପାଲ ନିଯୁକ୍ତ କରିଛନ୍ତି, ଯେମିତି ଦେଖିବେ ଓଡ଼ିଶାରେ କୌଣସି ସ୍କୁଲରେ ହେଡ଼ମାଷ୍ଟର ଜଣେ ନାହାନ୍ତି।
ଆରମ୍ଭ ହେଇଛି, ହଁ।
ବ୍ଲକରେ BDO ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, କିନ୍ତୁ ଆମେ ଭାବି ନେଇଛନ୍ତି ଯେ ସ୍କୁଲ ବିନା ହେଡ଼ମାଷ୍ଟରରେ ବି ଚଳିବ, କଲେଜ ବିନା ପ୍ରିନ୍ସିପାଲରେ ବି
ହଁ, ବିନା
ଟିଚର ବି ରହୁନାହାନ୍ତି, ଶିକ୍ଷକଙ୍କ ବିନା ବି ଚାଲିଛି, ଜଣେ ଦୁଇ ଜଣ ଶିକ୍ଷକଙ୍କ
ଚଳିବ। ଆଉ ସେଥିରେ ଏଜ୍ ଏ ରେଜଲ୍ଟ ସେଇ ଆକାଉଣ୍ଟେବିଲିଟିଟା କାହାର,
ଆଦର୍ଶ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଦରକାର ନାହିଁ।
ଆଜ୍ଞା।
ସେ ଆକାଉଣ୍ଟେବିଲିଟି କାହାର, କିଏ କାହାକୁ ଦେଖିବ?
ହୁଁ ନିଶ୍ଚିତ। ହୁଁ
ସେଠି ଯଦି ହେଡ଼ମାଷ୍ଟର ଯଦି ଦିଗ୍ଦର୍ଶନ ଦେବା ପାଇଁ ନଥିବେ, teacher, even if he is committed, he gets frustrated
ହୁଁ ହୁଁ ହୁଁ
Yes.
because there is no headmaster who can guide him,
ନିହାତି ନିହାତି ନିହାତି। ନାଇଁ, ବେଳେ ବେଳେ
Who can protect him ଯଦି ଲୋକ କି
protect him. ସେ ଯେ ଟିଚର ହେଡ଼ମାଷ୍ଟର ସେମାନେ ଖାଲି, ସାର୍ ବହୁତ ବଢ଼ିଆ କହିଲେ ଯେ ସେ ଗୋଟେ ଫାଦର ଫିଗର।
ନିଶ୍ଚିତ ଭାବରେ ନା ଓଡ଼ିଶାର ହୁଁ
ସେ ସ୍କୁଲ ଖାଲି ପିଲାଙ୍କ ପାଇଁ ନୁହନ୍ତି, ଟିଚରଙ୍କ ପାଇଁ ବି ସେଇ।
ସେ ବାପା ମା, ସେ ଜୈବିକ ବାପା ମାଙ୍କ ତୁଳନାରେ ସେ ସେ ବାପା ମା 8 ଘଣ୍ଟା ପାଇଁ,
ନିହାତି ଭାବରେ। ତେଣୁ
ରିଏଲ୍।
ହଁ,
8 ଘଣ୍ଟା ପିଲା ସେ ବାପା ମା ସେ ଯଦି ଭଲ
ଉତ୍ତରଦାୟିତ୍ୱଟା ବି ସେତିକି ନେଇପାରୁଥିବେ। ନାଇଁ, ମୁଁ ଶେଷ ମତାମତ ଗୋଟେ ମିନିଟ୍ ମୋ ପାଖରେ କେବଳ ଅଛି। ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଶିକ୍ଷକ ଯଦି ଆମେ ଯେମିତି କହିଲେ ନା, ପ୍ରକୃତରେ ସେ ସେତିକି ଭଲ ଗୋଟେ ଫିଗର ହେଇଥିବା ଦରକାର, ପିଲାମାନେ ବି ତାଙ୍କଠୁ କିଛି ଶିଖିଥିବା ଦରକାର, ତାଙ୍କର ଉତ୍ତରଦାୟିତ୍ୱ ବି ଥିବା ଦରକାର ନିଶ୍ଚିତ ଭାବରେ। ଏବଂ ଆମର ସାଧାରଣ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସାଧାରଣ ସ୍କୁଲ ଗୁଡ଼ାକର ଅବସ୍ଥା ବି ଆମେ ଦେଖିପାରୁଛେ, ଶିକ୍ଷକର ଅଭାବ, ଭଲ ଶିକ୍ଷକ କଥା ଛାଡ଼ି ଦିଅନ୍ତୁ, ଏମିତି ସ୍ଥିତିରେ ଆମେ ଅଧିକ କ'ଣ ଆଶା କରିପାରିବା?
ଅଧିକ ଆଶା, ମୁଁ ମୋ କଥା କହିବି, LP UP ଏମ୍ଇରେ ମୁଁ ଭଲ ପଢ଼ିବା କାରଣ ହେଉଛି ଜଣେ ଶିକ୍ଷକ ମୋତେ ତାଙ୍କ ପିଲା ଭଳି ଦେଖିଲା।
ହୁଁ ହୁଁ
ବାପା ତ ମନା କଲେ ପଢ଼ିବାକୁ, ପଇସା ନାହିଁ, ସେ ମୋତେ ହାତ ଟାଣି ଟାଣି ନେଇଯାଇଛନ୍ତି, ଏଠି ତୁ ଏଠି ସ୍କଲାରସିପ୍ ପାଇବୁ, ଆମ ସ୍କୁଲ ପାଉନି, ତୁ ଆସିଲେ ନିଶ୍ଚୟ ପାଇବୁ କହି
ଟେକ୍ କେୟାର କଲେ
ହୁଁ ହୁଁ ହୁଁ
ସାହାଯ୍ୟ କରୁଥିଲେ। LP ୟୁପିକୁ ନେଇଗଲେ, ୟୁପିରୁ ଏମ୍ଇକୁ ନେଇଗଲେ, ତାଙ୍କ ନାଁ ଏବେ କଣ୍ଡୁଚରଣ ଦାସ, ବୀରକିଶୋର ପାଢ଼ୀ, ତାଙ୍କୁ ସବୁ ମନେ ରଖିଛି ମୁଁ, କାହିଁକିନା ସେମାନେ ଏତେ ମୋତେ ପିଲା ଭଳିଆ ଦେଖୁଥିଲେ।
ସେଇ
ଆଦର୍ଶ ଶିକ୍ଷକ।
ବାପା ମା ମନା କରିଦେଲେ ବି ସେ ନେଇକି ଲୁଚେଇକି ନେଇ ପଳେଇବେ, ବାପା ମନା କରୁଛି ପଢ଼ିବା ପାଇଁ ଚାଲ।
ଏଇଟାର ଅଭାବ ରହୁଛି ଏବେ ଏଇଟାର ବହୁତ ଅଭାବ ରହୁଛି ନିଶ୍ଚିତ।
ଏ ବିଲକୁଲ ଏମାନେ ସବୁ ପଇସା ଦିଆ, ଦରମା ନ ପାଇଲେ କାମ କରୁନାହାନ୍ତି, ପାଟି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଜ ପିଲା ଭଳିଆ ହିଁ ଦେଖୁନାହାନ୍ତି କହିପାରିବା
ପିଲା ଭଳିଆ ଦେଖିଲେ ହେବ, କାହିଁକିନା ମୋ ମତରେ 24 ଘଣ୍ଟା 8 ଘଣ୍ଟା ଶୋଇଲା କି 16 ଘଣ୍ଟାରୁ 8 ଘଣ୍ଟା ସ୍କୁଲରେ ତ ଅଧେ ଜୀବନ ଏଇମାନେ ବାପା ମା ଶିକ୍ଷକମାନେ।
ନିହାତି। ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ। ତେଣୁ ତାଙ୍କର ବଡ଼ ଦାୟିତ୍ୱବୋଧ ରହିବା ଦରକାର। ନିରଞ୍ଜନ ସାର୍, ଶେଷ ମତାମତ ଖୁବ୍ ସଂକ୍ଷେପରେ, ପ୍ରକୃତରେ ଯେଉଁ କଥା କହୁଛନ୍ତି ସହଦେବ ସାର୍, ଆପଣ ସେତିକି ରାଜି ହେଉଛନ୍ତି? ଆଜିର ଶିକ୍ଷକଙ୍କ ପାଖରେ କାହିଁକି ଏଇ ଜିନିଷଟା ରହୁନି?
ନା, ଆଜିର ଶିକ୍ଷକଙ୍କ ପାଖରେ ନାହିଁ, ଏହା ଭୁଲ।
ହୁଁ
ପରିସ୍ଥିତି ତାଙ୍କୁ ଏମିତି କରିଛି, କିଛି
ଆଜ୍ଞା
ହଁ, ସେଇଟା
ଶିକ୍ଷକଙ୍କୁ ସେମାନେ ବାଟବଣା ହେଇଯାଇଛନ୍ତି କିମ୍ବା ସେମାନେ ଶିକ୍ଷକ ନୁହଁ, ଶିକ୍ଷକତାକୁ ଗୋଟେ ବୃତ୍ତି କରିକି ଆସିଛନ୍ତି।
ଆଜ୍ଞା ଆଜ୍ଞା, ହୁଁ ହୁଁ ନିହାତି ନେଇ ଆସିବେ
ଏ ସବୁ କେଉଁ ଦଳର ଶିକ୍ଷକ ତା ଉପରେ ନିର୍ଭର କରୁଛି ବେଶୀ।
କିନ୍ତୁ ଯାହାର ହଁ, କିନ୍ତୁ ଯଦି ସେ ନିଶାରେ ତାର ଶିକ୍ଷକତା ଥିବ, ସେ କୌଣସି ମତେ
ଆଗେ କେଉଁଠି ଥିଲା, କେଉଁ ରାଜନୈତିକ ଦଳର ଲୋକ।
ନିହାତି।
ସେ ପିଲାମାନଙ୍କର ବାପା ମାଙ୍କଠୁ ବି ବେଶୀ ମା ହିସାବରେ କାମ କରିବ ଏବଂ
ହଁ, ବହୁତ ବଢିଆ। କେବଳ ବୃତ୍ତି ଖାଲି ଶିକ୍ଷକତା ରହିଲେ ହବନି, ମନୋବୃତ୍ତିଟା ବି ଶିକ୍ଷକ
ମନୋବୃତ୍ତି ରହିବା ଦରକାର।
ହଁ, ମନେ
ରହିବା ଦରକାର। ଏବଂ ଯଦି ସ୍ୱପ୍ନ ଖାଲି ଦେଖିଦେଲେ ହବନି, ଶିକ୍ଷା ବ୍ୟବସ୍ଥାଟାକୁ ନିଶ୍ଚିତ
ନାଇଁ, ପୁଣି ସିଷ୍ଟମ ବି ସପୋର୍ଟ କରିବା କଥା। ସିଷ୍ଟମ
ସେଇଟା ରାଜନୈତିକ ନ କରିକି ତାକୁ ଯଦି କରିବେ।
ବ୍ୟବସ୍ଥା ବି ସେମିତି ହବା ଦରକାର।
କାହିଁକି ସେଇ।
ବିଦ୍ୟାଳୟ ଗୁଡ଼ିକ କେବଳ ଆଳୟ ଭିତରେ ସୀମିତ ନ ରହିକି ବିଦ୍ୟାର ଆଳୟ ହେବା କେମିତି ହେବ, ସେଟାର ବଡ଼ ସମସ୍ୟାର ସମାଧାନ କେବଳ ଶିକ୍ଷକମାନେ କରିପାରିବେ କହିପାରିବାନି, ବ୍ୟବସ୍ଥା ମଧ୍ୟ ସେତିକି ପରିମାଣରେ ଦାୟୀ ଏବଂ ସରକାର ଏଥିପ୍ରତି ମଧ୍ୟ ନଜର ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଭିଉସ୍ ନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
Kesh King Ayurvedic Tela. Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।